ମହାପ୍ରସାଦକୁ ଅସମ୍ମାନ। ପୁରୀର ଏକ ତାରକା ହୋଟେଲ ଡାଇନିଂରେ ଚପଲ ପିନ୍ଧି ବସି ପର୍ଯ୍ୟଟକ ମହାପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଥିଲା ଏହି ଭିଡିଓରେ। ଏହା ମହାପ୍ରସାଦକୁ ଅସମ୍ମାନ ବୋଲି କୁହାଯାଇଛି। କୋଟି କୋଟି ହିନ୍ଦୁଙ୍କର ଭାବାବେଗ ସହିତ ଜଡ଼ିତ ଶ୍ରୀଜୀଉଙ୍କର ମହାପ୍ରସାଦ ଦୁର୍ମୂଲ୍ୟ ହୋଇଥିବା ବେଳେ ଏଭଳି କାର୍ଯ୍ୟ ନିନ୍ଦନୀୟ ବୋଲି ମତ ପ୍ରକାଶ ପାଇଛି। ଡାଇନିଂ ଟେବୁଲରେ ବସି ଖାଉଥିବା ପର୍ଯ୍ୟଟକମାନେ ହେଉଛନ୍ତି ଓଡ଼ିଆ। ଓଡ଼ିଆ ହୋଇ କିଭଳି ମହାପ୍ରଭୁଙ୍କର ମହାପ୍ରସାଦକୁ ଅସମ୍ମାନ କଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମହାପ୍ରସାଦ ପରସୁଥିବା ବ୍ୟକ୍ତି ମଧ୍ୟ ଜଣେ ବ୍ରାହ୍ମଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ମହାପ୍ରସାଦ ସେବନରେ ମଧ୍ୟ ସେତିକି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଜଣେ ଓଡ଼ିଆ ହୋଇ ମହାପ୍ରସାଦକୁ ଅସମ୍ମାନ କରୁଥିବା ନେଇ ସାଧାରଣରେ ନିନ୍ଦା କରାଯାଇଛି। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, ମହାପ୍ରଭୁଙ୍କ ଦିବ୍ୟ ମହାପ୍ରସାଦ ଅନ୍ନ ବ୍ରହ୍ମ ରୂପରେ ପୂଜିତ। ଭୂମିରେ ବସି ମହାପ୍ରସାଦ ସେବନର ବିଧି ପରମ୍ପରା ଅନାଦିକାଳରୁ ରହିଆସିଛି। ଏଭଳି ଡାଇନିଂ ଟେବୁଲରେ ମହାପ୍ରସାଦ ସେବନ କରିବା ଭଳି ପରମ୍ପରା ବିରୋଧୀ କାର୍ଯ୍ୟରୁ ବିରତ ରହିବାକୁ ସମସ୍ତ ଭକ୍ତ ସମାଜକୁ ବିନମ୍ର ନିବେଦନ କରାଯାଉଛି। ହୋଟେଲଗୁଡ଼ିକ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ସହିତ ନିଜର ଅତିଥିଙ୍କୁ ଏଭଳି କାର୍ଯ୍ୟରୁ ବିରତ ରହିବାକୁ ସଚେତନ କରିବାକୁ ଅନୁରୋଧ କରାଯାଇଛି। ସେପଟେ ଘଟଣା ପରେ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ମାଗିଛନ୍ତି ପରସୁଥିବା ବ୍ରାହ୍ମଣ ପ୍ରତାପ କୁମାର ଦାସ। ପର୍ଯ୍ୟଟକଙ୍କୁ ଏନେଇ ସେ ଅବଗତ କରିଥିଲେ ସୁଦ୍ଧା ଆଣ୍ଠୁରେ ଯନ୍ତ୍ରଣା ଥିବା କଥା କହି ସେମାନେ ଉପରେ ବସି ସେବନ କରିଥିଲେ। ତେଣୁ ନିଜର ଭୁଲ ସ୍ୱୀକାର କରିବା ସହିତ ସିଂହଦ୍ୱାର ଆଗରେ ସେ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଥିବାରୁ କ୍ଷମା ପ୍ରାର୍ଥନା କରିଛନ୍ତି।
ମୁଁ ସେଇଟା ତାଙ୍କୁ ହିଁ ଫାଷ୍ଟ ମନା କରିଛି। ଜଗନ୍ନାଥଙ୍କ ଦ୍ୱାହି ଦେଇକି ତାଙ୍କୁ ଫାଷ୍ଟ ଆଜ୍ଞା ମନା କରିଛି। ମନା କରିବା ହେତୁ ସିଏ ଆଜ୍ଞା କହିଲେ ଆମ ଆଣ୍ଠୁ ଖରାପ, ତାଙ୍କ ଆଣ୍ଠୁ ଖରାପ। ମୁଁ କହିଲି ଆପଣ ଯୋଉ ତିନି ଜଣଙ୍କ ଯୋଉ ଆଣ୍ଠୁ ଖରାପ, ସେ ତିନି ଜଣଙ୍କ ସିଏ ତାଙ୍କରି ମାନେ ବସିଲେ, ମୁଁ ତାଙ୍କ ଲଗାଲଗି କଲି ଆଜ୍ଞା। ତା ବାଦ ତାଙ୍କରି ଫ୍ୟାମିଲି ଆଇଲେ। ଫ୍ୟାମିଲି ଆସିବା ଦ୍ୱାରା ଆଜ୍ଞା ମୁଁ ବି ତାଙ୍କୁ ଆଜ୍ଞା ମନା କଲି। ସେ କହିଲେ ଆମେମାନେ ବି ବସିକି ଆଜ୍ଞା ଖାଇବୁ ଆଜ୍ଞା। ମୋ ଭୁଲ ଆଜ୍ଞା ସେତିକି ଆଜ୍ଞା। ମୁଁ ତାଙ୍କୁ ସେତିକି ମୁଁ ତାଙ୍କୁ ଆଜ୍ଞା ମନା କରିଛି। ପ୍ରଥମରୁ ଆଜ୍ଞା ମୁଁ ତାଙ୍କୁ ମନା କରିଛି। ମୁଁ ଯଦି ଆଜ୍ଞା ଭୁଲ କରିଛି, କାରଣ ଆମ ଜଗନ୍ନାଥ, ଆମ କାଳିଆ ସାଆନ୍ତ, ତାଙ୍କ ପ୍ରସାଦକୁ ଯଦି ଅପମାନ ହେଇଯିବି, 4 କୋଟି ଓଡ଼ିଆବାସୀଙ୍କର ଠାକୁର ସିଏ ଆଜ୍ଞା। 4 କୋଟି ଓଡ଼ିଆବାସୀଙ୍କୁ ବି ମୁଁ ଆଜ୍ଞା କ୍ଷମା ମାଗୁଛି। 4 କୋଟି ଓଡ଼ିଆବାସୀଙ୍କୁ ମୁଁ ଆଜ୍ଞା କ୍ଷମା ମାଗୁଛି। ଏମିତି ଭୁଲ ଆଉ ଜୀବନରେ ହବ ନାହିଁ।